120ତମ ମହତାବ ଜୟନ୍ତୀ। ଆମେ ଅଞ୍ଚଳବାସୀ 51 ବର୍ଷ ହେଲା ସେ ଜୀବିତ ଅବସ୍ଥାରୁ ତାଙ୍କ ଜନ୍ମଦିନ ଆନନ୍ଦ ଉଲ୍ଲାସରେ ଗୋଟେ ଉତ୍ସବ ଭାବେ ପାଳନ କରୁ। ଏଥର 20 ତାରିଖ ଦିନ 51 ଦଳ ପାଇକ ଆସିବେ, ଗୁଆଝରରେ କମ୍ପିଟିସନ୍ ହେବ। 22, 21 ତାରିଖ ସକାଳୁ 20 ତାରିଖ କମ୍ପିଟିସନ୍ ହେବ। 21 ତାରିଖ ପିଏମ୍ ଛକ ଯିବୁ, ସେଠୁ ପ୍ରଶାସନ କରିକି ଆଣିବୁ। ସେଠି ରାଜ୍ୟପାଳ ଆନ୍ଧ୍ର, ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ବାଚସ୍ପତି ଯୋଗ ଦେବେ। ପ୍ରଶାସନ ଆସିଲା ପରେ କୋଠିରେ କେନ୍ଦ୍ରମନ୍ତ୍ରୀ ଷଡ଼ଙ୍ଗୀ, ପ୍ରତାପ ଜେନା, ଅନ୍ୟାନ୍ୟମାନଙ୍କୁ ଡାକିଛୁ। ସେଠି ଆମେ ପାଇକମାନଙ୍କୁ ସମର୍ଥନ ଦେବୁ। ପିଏମ୍ଜି ଛକରେ ଓଡ଼ିଶାର ଯେଉଁମାନେ ସୁନାମଧନ୍ୟ, ଯେଉଁମାନେ ପ୍ରତିଭା, ତାଙ୍କୁ ସମ୍ମାନିତ କରାଯିବ। ଆମେ ନବୀନ ବାବୁଙ୍କୁ ସେଇଥିପାଇଁ ରିକ୍ୱେଷ୍ଟ କରିଛୁ କମିଟି ତରଫରୁ, ମଧୁବାବୁଙ୍କ ନାଁରେ ହେଇଛି ଯୋଜନା, ବିଜୁବାବୁଙ୍କ ନାଁରେ ହେଇଛି ଯୋଜନା, ଇନ୍ଦିରାଙ୍କ ନାଁରେ ହେଇଛି ଯୋଜନା, ରାଜୀବଙ୍କ ନାଁରେ ହେଇଛି ଯୋଜନା। ହରେକୃଷ୍ଣ ମହତାବ ରାଜ୍ୟ ଯଦି ଓଡ଼ିଶା ରାଜ୍ୟ ଏଡ଼େ ବଡ଼ ହେଇଛି ତାଙ୍କ ନେତୃତ୍ୱରେ ଗଡ଼ଜାତମାନଙ୍କୁ ମିଶାଇକିରି ଉତ୍କଳ ପ୍ରଦେଶ କରିଛନ୍ତି। ହରେକୃଷ୍ଣ ମହତାବଙ୍କ ନାଁରେ ନବୀନ ବାବୁଙ୍କୁ ଅନୁରୋଧ କରୁଛୁ, ଗୋଟେ ଯୋଜନା କରନ୍ତୁ, ଗରିବ ଜନସାଧାରଣଙ୍କ ପାଖେ ସେ ଯୋଜନା ପହଞ୍ଚୁ।